ଗତକାଲି ଜେଲ୍ରୁ ଫେରାର ପ୍ଲାନ୍ କରିଥିବା ପୁଞ୍ଜିଲାଲ ଆଜି ଅତି ଚତୁରତାର ସହିତ ଆସିଥିଲା କନକ ନ୍ୟୁଜ୍ କ୍ୟାମେରା ସାମ୍ନାକୁ, ଆଉ କହିଥିଲା ସେ ହେଉଛି ନିର୍ଦ୍ଦୋଷ। ଆସିଷ୍ଟାଣ୍ଟ ଜେଲରଙ୍କ ପ୍ରତିକ୍ରିୟା ନେବାକୁ କନକ ନ୍ୟୁଜ୍ ପ୍ରୟାସ କରୁଥିବା ବେଳେ ଜେଲରଙ୍କ କାର୍ଯ୍ୟାଳୟକୁ ନାଟକୀୟ ଢଙ୍ଗରେ ପ୍ରତିକ୍ରିୟା ରଖିଥିଲା ପୁଞ୍ଜିଲାଲ। ସେପଟେ ପାଟନାଗଡ଼ ସବ୍ ଜେଲ୍ରେ କଏଦୀ ଖସି ପଳାଇବାକୁ ଉଦ୍ୟମ କରିବା ଘଟଣାରେ ଛାନଭିନ୍ କରୁଛନ୍ତି ଜେଲ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ।
ପାଟଣାଗଡ଼ ସବ୍ ଜେଲ୍ରେ ନାଟକୀୟ ଦୃଶ୍ୟ। କନକ ନ୍ୟୁଜ୍ରେ ସଫେଇ ରଖିଲେ ପୁଞ୍ଜିଲାଲ। ପାଟଣାଗଡ଼ ଉପକାରାଗାରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆସିଷ୍ଟାଣ୍ଟ ଜେଲରଙ୍କ ପ୍ରତିକ୍ରିୟା ନେବାକୁ କନକ ନ୍ୟୁଜ୍ ପ୍ରୟାସ କରୁଥିବା ବେଳେ ଜେଲରଙ୍କ କାର୍ଯ୍ୟାଳୟକୁ ଅତି ନାଟକୀୟ ଢଙ୍ଗରେ ପହଞ୍ଚିଗଲା ପୁଞ୍ଜିଲାଲ, ଆଉ ନିଜ ସପକ୍ଷରେ ରଖିଲା ସଫେଇ। ସେ ନିର୍ଦ୍ଦୋଷ, ତାକୁ ଫସାଇବା ପାଇଁ ଉଦ୍ୟମ ହେଉଥିବା କହିଲା ପାର୍ସଲ ବୋମାର ଖଳନାୟକ।
ରିପୋର୍ଟ ନିଆହେଇଛି। ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ଅଛି। ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି।
ଜେଲ୍ରୁ ଫେରାର ପ୍ଲାନ୍ କରୁଥିବା ନେଇ ହୋଇଥିଲା ପୁଞ୍ଜିଲାଲ ବିରୋଧରେ ଅଭିଯୋଗ। ଏହାକୁ ନେଇ ହଇଚଇ ହୋଇଥିଲା ପାଟଣାଗଡ଼। ଘଟଣାର ତଦନ୍ତ ସମ୍ପର୍କରେ ଜାଣିବା ପାଇଁ ପାଟଣାଗଡ଼ ସବ୍ ଜେଲ୍ରେ ପହଞ୍ଚିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍। ତେବେ ଉପର ଅଧିକାରୀ ଏନେଇ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ ଆସିଷ୍ଟାଣ୍ଟ ଜେଲର ପ୍ରଦୀପ ମହାଲିଙ୍ଗ। ତେବେ କୌଣସି କାର୍ଯ୍ୟ ପାଇଁ ଜେଲରଙ୍କ ଅଫିସରେ ପହଞ୍ଚିଥିଲା ପୁଞ୍ଜିଲାଲ, ଆଉ ପାଇଥିବା ସୁଯୋଗକୁ ହାତଛଡ଼ା ନ କରି ରଖିଥିଲା ବୟାନ।
ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ଅଛି ଆମଠୁ।
ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଟଙ୍କା ମାଗିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲା। ଏପରି ଅଭିଯୋଗରେ ହଡ଼ବଡ଼େଇ ଯାଇଥିଲେ ଆସିଷ୍ଟାଣ୍ଟ ଜେଲର। ତୁରନ୍ତ ପୁଞ୍ଜିଲାଲକୁ ଜେଲ୍ ଭିତରକୁ ନେଇଯାଇଥିଲେ।
ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି। ଏଇଟା ଭୁଲ ଜିନିଷ ଗୁଡ଼ାକ। ମୁଁ ସେଥିରେ ଟୋଟାଲ ଖରାପ ଜିନିଷ, ମୁଁ ଟୋଟାଲ ନଥିଲି ସେଥିରେ।
ଗୁରୁବାର ସକାଳେ 6 ଜଣ ଡକାୟତଙ୍କ ସହ ଜେଲ୍ରୁ ଫେରାର ହୋଇଯିବା ନେଇ ପ୍ଲାନ୍ କରିଥିଲା ପୁଞ୍ଜିଲାଲ। ତେବେ ଫାଟକ ଜଗିଥିବା ୱାର୍ଡର ସାଇରନ୍ ବଜାଇ ଦେବାରୁ ପଣ୍ଡ ହୋଇଥିଲା ଯୋଜନା। ସେମାନଙ୍କୁ କାବୁ କରି ସେଲ୍ ଭିତରକୁ ନେଇଥିଲେ ଜେଲ୍ କର୍ମଚାରୀ। ସେପଟେ ଜେଲ୍ ଭିତରେ କଏଦୀଙ୍କୁ ଏକାଠି କରି ଅନଶନରେ ବସି ଯାଇଥିଲା ପୁଞ୍ଜିଲାଲ। ରାତିରେ ତଦନ୍ତ ପାଇଁ ପହଞ୍ଚିଥିଲେ ସମ୍ବଲପୁର ଜେଲ୍ ଡିଆଇଜି ତଥା ସୁପରିଟେଣ୍ଡେଣ୍ଟ ଅମିୟ ପଟ୍ଟନାୟକ। ତଦନ୍ତରେ କଣ ମିଳିଲା, ସେ ନେଇ ମୁହଁ ଖୋଲି ନାହାନ୍ତି ଜେଲ୍ କର୍ତ୍ତୃପକ୍ଷ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।